ପ୍ରତିଟି ମଣିଷ ଭିତରେ ସୃଜନଶୀଳତା ଲୁଚି ରହିଛି। ମଣିଷର ଏହି ସୃଜନଶୀଳତା ଯେବେ ରଙ୍ଗର ସାହାରା ନେଇ କାନ୍ଥ, ବାଡ଼ କି କାନଭାସ୍ ଉପରକୁ ଚାଲିଆସେ, ତାହା କେବଳ ଆଖିକୁ ସୁନ୍ଦର ଦିଶେ ନାହିଁ, ମନକୁ ବି ପ୍ରଫୁଲ୍ଲିତ କରିଦିଏ। ଏ ଦୃଶ୍ୟ ବି ଆପଣଙ୍କୁ ଆମୋଦିତ କରିବ। ଏହା କେଉଁ କବିର କଳ୍ପନା ନୁହେଁ, ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସୃଜନଶୀଳ ମନର ପରିକଳ୍ପନା, ଯାହାକୁ ଜଣେ ଚିତ୍ରକର ବାସ୍ତବତାର ରୂପ ଦେଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବାବୁ କେନ୍ଦୁଗୁଡ଼ା ଗ୍ରାମରେ ଟ୍ରେନ୍ର ଭ୍ରମ ସୃଷ୍ଟି କରୁଥିବା ଏହି ପକ୍କା ଘରଟି ହେଉଛି ଏଠାକାର ଅଙ୍ଗନୱାଡ଼ି କେନ୍ଦ୍ର। ଏହି ଅଙ୍ଗନୱାଡ଼ି କେନ୍ଦ୍ରକୁ ଏଭଳି ରୂପ ଦେବାର ସବୁ ଶ୍ରେୟ ଯାଉଛି ଏଠାକାର ଅଙ୍ଗନୱାଡ଼ି କର୍ମୀ ଅହଲ୍ୟା ସାହୁଙ୍କୁ। ବାବୁ କେନ୍ଦୁଗୁଡ଼ା ଠାରୁ ବହୁ ଦୂରରେ ରେଳ ଷ୍ଟେସନ, ତେଣୁ ସେଠାକୁ ଯାଇ ଟ୍ରେନ୍ ଦେଖିବା ପିଲାଙ୍କ ପାଇଁ ଅସମ୍ଭବ। ପିଲାଙ୍କ ପାଠ ବହିରେ ଥିବା ଟ୍ରେନ୍କୁ କିଭଳି ଭାବେ ପିଲାଙ୍କୁ ଦେଖାଯାଇପାରିବ, ସେ ନେଇ ଏପରି କିଛି ପରିକଳ୍ପନା କଲେ ଅହଲ୍ୟା। ଏକ ଟ୍ରେନ୍ ବଗିର ଭ୍ରମ ସୃଷ୍ଟି କରୁଥିବା ଏହି ପକ୍କା ଘରଟି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି କାମ ପାଇଁ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ, ବରଂ ଅହଲ୍ୟା ନିଜ ହାତରୁ ପଇସା ଖର୍ଚ୍ଚ କରି ଏହା କରିଛନ୍ତି। ଅହଲ୍ୟାଙ୍କ ଏଭଳି କାମ ଅନ୍ୟମାନଙ୍କ ପାଇଁ ଉଦାହରଣ। ରାଜ୍ୟରେ ଅନେକ ଅଙ୍ଗନୱାଡ଼ି ଘର ଥିବାବେଳେ ଅହଲ୍ୟାଙ୍କ ଏହି ଅଙ୍ଗନୱାଡ଼ି ଦେଖିଲେ ବୁଝିହେବ ଯେ ଏକ ଛୋଟ ପ୍ରୟାସ ବେଳେବେଳେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। Bureau report, Nilachal news.